ଲାଭ, କାହା ମନ କିଣି ହୁଏ ନା। ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା। ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ।
ଫ୍ରେଣ୍ଡସ୍, ଦେଖନ୍ତୁ, ନାଟକ ସରିବା ପରେ ଏଠି ସମସ୍ତେ କେମିତି ଖୁସିରେ ମିଠା ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ସମସ୍ତେ ମସ୍ତି କରୁଛନ୍ତି।
ଆଗକୁ ହେଲେ ଆହୁରି ଭଲ ହେବ।
ଅଡ଼ିଏନ୍ସ ମାନେ ଭଲ କହିଲେ, କେତେ ଖୁସି ମିଠା।
ମିନିମମ୍ 100 କୋଟି ଟଙ୍କାର ଆବଶ୍ୟକତା ଅଛି। କୋଉଠୁ ଆଣିବ ଏତେ ଟଙ୍କା? ତମ ନାଁରେ କୋଉ ସମ୍ପତ୍ତି ଅଛି ଯେ ତାକୁ ବ୍ୟାଙ୍କରେ ବନ୍ଧେଇ କରି ତମେ ଲୋନ୍ ଆଣିବ? ସେଥିପାଇଁ ମୁଁ ଏତେ ଦୂର କରିଛି। ମୁଁ ଆଜିରେ ଡାକୁ କହି
ପ୍ରତିକ୍ରିୟା କ'ଣ, ମାନେ ଯଦି ନାଟକ ଖରାପ ହେଇଥାନ୍ତା କି ଆମେ ଗାଳି ଶୁଣିଥାନ୍ତୁ, ତାହେଲେ କ'ଣ ମିଠା
ବହୁତ ସକ୍ସେସ୍ ହେଇଛି। ଲୋକମାନଙ୍କର କରତାଳି, ଆଖିର ଲୁହ, ତାଙ୍କମାନଙ୍କର ଭାବ।
ସୁବଳ ରାଧା ତୋ ପାଇଁ କେତେ ଫଳମୂଳ ତୋଳି ଆଣିଥିବ।
ତୋ ମା ତୋ ପାଇଁ ପିଠା, ଦହି, ଛେନା, କ୍ଷୀର କେତେ କଣ।
ଯାହା ଉପରେ ପାଦ ଭିଡ଼ିଦେଲେ ଜୀବ ପାଲଟି ଯାଏ ଶିବ।
ଯାହା ଉପରେ ଶାନ୍ତିରେ ଶୋଇଗଲେ ଶିବ ପାଲଟି ଯାଏ ଶବ।
ଯାହାର ନୀରବ ସମର୍ଥନରେ ଅଙ୍କା ହୁଏ ସର୍ଜନାର ଚିତ୍ର।
ଯାହା ଛାତି ତଳେ ପାଣି, ଖଣି, ସ୍ୱପ୍ନ ଆଉ ଜୀବନର ଅଦ୍ଭୁତ ନିଳୟ।
ଯିଏ ସର୍ବକୃତ, ଯିଏ ସର୍ବଦର୍ପ, ଯିଏ ସର୍ବଂସହ, ଯିଏ ସର୍ବ ଅଳଙ୍କାର ବିଭୂଷିତ, ସିଏ ହେଉଛି ମାଟି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆଖଡ଼ା ପୂଜା ଆଜି ଫାଇନାଲ୍ ପାଇଁ। ଦେଖନ୍ତୁ, ବର୍ତ୍ତମାନ ଅଛି ମୁଁ ପେଣ୍ଡାଲ ଉପରେ। ଏଠି ଆମର ଅଲରେଡ଼ି ପୂଜା ସରିଗଲାଣି। ପୂଜା ଜୋରସୋର ଆଗେଇ ଚାଲିଛି କୋଣାର୍କ ଗଣନାଟ୍ୟ ଟିମ୍। ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ।
ଦିନ ରାତି 24 ଘଣ୍ଟା ସେ ଘରଟା ଭିତରେ ପଶିକି ହେ ହେ ଭେ ଭେ କୁ କୁ ହଉଛନ୍ତି। କାଳେ କିଏ ଡାକିଲେ ଶୁଭିବ ବୋଲି ଟିଭି ଭଲ୍ୟୁମକୁ ଜୋରରେ ବଢ଼ି ଦଉଛନ୍ତି।
ଶେଷ କଥା ହେଲା ଆରମ୍ଭ, କୋଉଠି ସରିବ କିଏ କହିବ? ନିଜ ହାତେ।
ଫ୍ରେଣ୍ଡସ୍, ଆଜି ହେଉଛି ଫାଇନାଲ। ଫାଇନାଲ ଦେଖନ୍ତୁ ନାନ୍ଦୁଙ୍କର ରିଆକ୍ସନ୍।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା।
ତ ଅଡ଼ିଏନ୍ସ କହୁଛନ୍ତି ତ ଭଲ ହେଇଛି ବୋଲି, ତେଣୁ ଆମେ ତାଙ୍କ କଥାକୁ ସ୍ୱୀକାର କରିବା କଥା। ଭଲ ହେଇଛି, ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ଆଗକୁ ହେଲେ ଆହୁରି ଭଲ ହେବ।
ଅଡ଼ିଏନ୍ସ ମାନେ ଭଲ କହିଲେ, କେତେ ଖୁସି?
ସେଟା ତ ପୁରା ଏକଦମ ଛାତି 42।
କୁଣ୍ଢେ ମୋଟୁ। ନାଇଁ, ଯୋଉ ଛାତିଟା ଧବଧବ ବୋଲି ପ୍ରିଭିୟସ୍ ଭିଡ଼ିଓରେ ଆପଣ କହିଥିଲେ, ମନେ ଅଛି ନା?
46।
ହେଇଗଲା। ମିଟନା ବା ଡ୍ରିମ୍ ଗାର୍ଲଙ୍କ ମୁହଁରୁ ଶୁଣିବେ ନାଟକ କ'ଣ କେମିତି ସକ୍ସେସ୍ ହେଲା, କେତେ ଦୂର ସକ୍ସେସ୍ ହେଲା।
ଆମେ କରିଛୁ, ଦର୍ଶକମାନେ ଯେତିକି ବି ଆସିଥିଲେ ଭଲ କହିଛନ୍ତି।
ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆପଣଙ୍କ ପୁଅର ସବୁ ମଙ୍ଗଳ ହଉ।
ନା ନା, ତମେ ମାନେ ଭୁଲ କହୁଛ। କାରଣ ଆମ ପୁଅ ନୁହଁ, କାରଣ ତମ ମାନଙ୍କ ପୁଅ। ଖାଲି ଗର୍ଭଧାରଣ କରି।
ଜନ୍ମ ଦେଇଦେଲେ କେହି କେବେ ମା ହେଇଯାଏନି। ତମେ ମାନେ କାହ୍ନା ପାଇଁ ଯାହା କରିଛ, ସାରା ଜୀବନ ତମେ ଆମକୁ ଋଣୀ କରିଦେଇଛ।
ତାପରେ ଆଜି ଛୁଆଟାର ଜନ୍ମ ହେଲା।
ନିଶ୍ଚିତ ଭାବେ।
ତେଣୁ ଛୁଆଟା କ'ଣ ହବ କ'ଣ ନାହିଁ, ସେଇଟା ଆମେ ଗଢ଼ିବୁ ଛୁଆଟାକୁ ଠିକ୍ ସେ ପୁରା ଯେମିତି ଯେମିତି ଗଢ଼ନ୍ତି, ଯେମିତି ଛୁଆଟାକୁ ଗଢ଼ନ୍ତି, ଆମେ ଗଢ଼ିବୁ।
ତେଲ ମାରିକି ସେକା ସେକି ସାରିଲା ପରେ ଟାଣ ହେଇଯିବ।
ସେ ଛୋଟ ଛୁଆଟାକୁ ଆମ ହାତରେ ଦେଇ ଦେଇ ଗଲେ ଆମେ ତାକୁ ଲାଳନ ପାଳନ କରି ଠିକ୍ ସେ ବଢ଼େଇବୁ। ତେଣୁ ସିଏ କେମିତି ମଣିଷ ହବ, କ'ଣ ହବ, ସେଇଟା ଦର୍ଶକ ଦେବତାଙ୍କ ଉପରେ ନିର୍ଭର।
କାରଣ କୋଣାର୍କ ପ୍ରତି ସମସ୍ତଙ୍କର ଦୁର୍ବଳତା ରହୁଛି, ସେମାନେ ଚାହିଁକି ବସୁଛନ୍ତି ବର୍ଷକୁ ଥରେ ନିଶ୍ଚିତ ଭାବେ ନୂଆ ନାଟକଟି।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ନାଟକ ତାଙ୍କୁ ବସେଇକି ରଖିବ।
ବାସ୍,
ଆମର ଏଇଟା ଭରସା, ବିଶ୍ୱାସ ଅଛି।
କାରଣ ଆଜି ହିଁ କମେଣ୍ଟସ୍ ଆସିଛି ଫାଇନାଲରେ, ବହୁତ ପ୍ରଶଂସକମାନେ କମେଣ୍ଟସ୍ କରିଛନ୍ତି ଲାଇଭ୍ କରିବା ପାଇଁ, କିନ୍ତୁ ବ୍ୟାଡ୍ ଲକ୍, ଯେହେତୁ ନୂଆ ନାଟକ ଆମେ ଲାଇଭ୍ କରିପାରିବୁ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଟିକେ ଟିକେ ଝଲକ ଯାହା କିଛି ଦେଖିପାରିବେ ଆଉ ମୁହଁରୁ ପ୍ରତିକ୍ରିୟା ଶୁଣିପାରିଲେ। ବର୍ତ୍ତମାନ ମିଟୁନା ବାପା, ରତି ଭାଇ ବି କହିଲେ, ଜିତୁ ଭାଇ କହିଲେ, ସମସ୍ତଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରିଲେ। ନାଟକଟି ବହୁତ ଭଲ ହେଇଛି। ଆସନ୍ତୁ, ଆପଣଙ୍କ ଅଞ୍ଚଳକୁ ଯଦି କୋଣାର୍କ ଗଣନାଟ୍ୟ ଯାଏ ତେବେ ଦେଖିବାର ସୁଯୋଗ ନିଅନ୍ତୁ।
କିନ୍ତୁ ବସିକି ରହିବେ, ଉଠିବେ ନାହିଁ, ଏଇଟା ମୋର ଦୃଢ଼ ବିଶ୍ୱାସ। ବସିକି ରହି ନାଟକ ଦେଖିବେ ନିଶ୍ଚିନ୍ତ ଭାବେ ଶେଷ ପର୍ଯ୍ୟନ୍ତ।
ବିଶ୍ୱାସ ଦେଖନ୍ତୁ, ମିଟୁନା ବାପା କନଫିଡେଣ୍ଟଲି କହୁଛି ଆପଣମାନଙ୍କୁ ସେ ବସେଇକି ରଖିବେ।
ହଁ, ମୁଁ ନିଶ୍ଚିନ୍ତ।
ଠିକ୍ ଅଛି, ଅପା ବୋରିଂ ହେବାର ଚାନ୍ସ ନାହିଁ।
ବୋରିଂ ହେବାନି, ବୋରିଂ ଚାନ୍ସ ନାହିଁ।
ମୁଁ ବା ସାଇଡ଼୍ରେ ଅଛି, ଅଲରାଉଣ୍ଡର ଯିବେ କୁଆଡ଼େ।
ଅଲରାଉଣ୍ଡର ଭାଇ, କ'ଣ ଆଜି ପ୍ରତିକ୍ରିୟା, କ'ଣ ନାଟକ କେତେ ଦୂର, କ'ଣ କେମିତି କ'ଣ ହେଇଛି?
ନାଟକ ଆମେ ତ କହିବା ଠିକ୍ ହେବନି। ପ୍ରାୟ କମିଟି, ଦର୍ଶକ ଯିଏ ବି ଦେଖା ହେଇଛନ୍ତି, ବାହାରକୁ ମୁଁ ଯାଇଛି, ସମସ୍ତଙ୍କୁ ଭାଇ ବଢ଼ିଆ ହେଇଛି ନାଟକ।
ସବୁଠୁ ଖୁସି ଲାଗିଲା ଯେ ହରିପୁର କମିଟି ଏତେ ଖୁସି ହେଇକି ଯାଇଛନ୍ତି, ପୁରା ଖୁସି।
ଆଉ ସବୁଠୁ ହରିପୁର କମିଟି ବେଶୀ।
ମୋତେ ଖୁସି ଲାଗିଛି ଦିଦିଟା ବିରିୟାନୀ ଦେଇ ଦେଇଛନ୍ତି, ବିଶ୍ୱାସ କର ବହୁତ ଖୁସି ହେଇଯାଇଛନ୍ତି ହରିପୁର କମିଟି। କୁଆଖିଆ ହରିପୁର ଆମର ଯେଉଁ କୁଞ୍ଜମେଳା ହୁଏ ହରିପୁର ପ୍ରତିବର୍ଷ ପରେ।
ଯାହା ଠାକୁରଙ୍କୁ ଡାକୁଛୁ, ଆଉ ଗୋଟେ ସେକେଣ୍ଡ ନାଟକ ଆସୁଛି, ସେଇଟା ବି ଏମିତି ଭଲ ହଉ। ମାନେ ନାଟକଟି ଭଲ ହେଇଗଲେ ଆମ ଛାତି କୁଣ୍ଢେ ମୋଟ ହେଇଯାଏ।
ନିଶ୍ଚିତ ଭାବେ
ଯଦି ଗୋଟେ ନାଟକ କିଛି ଖରାପ ହେଇଗଲା, ଦର୍ଶକ ତାକୁ ଗ୍ରହଣ ନ କଲେ ବହୁତ କଷ୍ଟ ହୁଏ, ମାଲିକଙ୍କୁ ବି କଷ୍ଟ ହୁଏ, ଯେଉଁ ଡିରେକ୍ଟର ରାଇଟର ବି ଥାଆନ୍ତି ତାଙ୍କୁ ବି କଷ୍ଟ ହୁଏ।
ନିଜକୁ ବି କଷ୍ଟ ହୁଏ,
ଯଦି ଆମ ଛୁଆଟା ଖରାପ ହେଇଯିବ ଆମକୁ କେମିତି ଲାଗିବ?
ହଁ, ନିହାତି ନିହାତି। ତାପରେ ସବୁଠୁ ବଡ଼ କଥା, ଆମେ ଯେଉଁ 15-20 ଦିନ ଧରି ଯେଉଁ ଆମେ ସଂଘର୍ଷ କରୁଥିବା ପରିଶ୍ରମର ଫଳ ମିଳିବନି।
ଆଉ ପରିଶ୍ରମ ଯେଉଁ କରିଯିବେ ସେଇଟା ବହୁତ ବାଧେ। ତେଣୁ ଯେଉଁ ଅନୁଷ୍ଠାନ ବି ଯେଉଁଠି ଯେଉଁ ନାଟକ ହେଉଛି, ଆମେ ଠାକୁରଙ୍କୁ ଡାକୁଛୁ ସବୁ ଅନୁଷ୍ଠାନରେ ସମସ୍ତଙ୍କ ନାଟକ ଭଲ ହଉ। ସମସ୍ତେ ବହୁତ ପରିଶ୍ରମ ସବୁ କଳାକାର ମାନେ କରୁଛନ୍ତି, ଏକା ଆମେ ବୋଲି ନୁହଁ, ଯାତ୍ରା ଅନୁଷ୍ଠାନରେ ଯେତିକି ଅନୁଷ୍ଠାନ ଅଛି ସମସ୍ତେ ସବୁ ଜାଗାରେ ବହୁତ ପରିଶ୍ରମ କରୁଛନ୍ତି। ସମସ୍ତଙ୍କର ଭଲ ହଉ। ଆମର ଭଲ ହେଇଛନ୍ତି ବୋଲି ତ ଦର୍ଶକମାନେ କହୁଛନ୍ତି। ଠାକୁରଙ୍କୁ ଇଚ୍ଛା, ଜଗନ୍ନାଥ।
ନାଇଁ, ଭଲ ହେଇଛି, ଜୟ ଜଗନ୍ନାଥ, ଭଲ ହବ ନିଶ୍ଚିତ ଭାବେ, ମାଡ଼ି ଚାଲିବ କୋଣାର୍କ ଗଣନାଟ୍ୟ। ଅପାର ଝାଳ ଯୋଉ ବହୁଛି ସେ କହିଛି ମାଡ଼ି ଚାଲ ସୁର ଭାଇ ଭାଷାରେ।
ମାଡ଼ି ଚାଲ।
ଜୟ ଜଗନ୍ନାଥ।
ମାରାମାରି ଖଣ୍ଡିଆ କାମୁଡ଼ା।
ଫାଇନାଲ ନାଟକ ଅବସରରେ ରୂପା ମ୍ୟାଡ଼ାମ, କ'ଣ କେମିତି ଚାଲିଛି ନାଟକ?
ଭଲ ଚାଲିଛି,
ଖୁସି ତ? ଯୋଉ ଚରିତ୍ର ପାଇଛନ୍ତି ସେଇ ଚରିତ୍ରରେ ନିଜେ ଖୁସି କି ନାହିଁ?
ବହୁତ ଖୁସି ଅଛି।
ଅଡିଏନ୍ସ ମାନେ ଖୁସି ହେବେ କି ନାହିଁ?
ସେଟା ମୁଁ କହିପାରିବିନି, ଆପଣ।
ଏତେ ଲୁହ ତ ଆଖିରୁ ଆସୁଛି,
ରୂପା ମ୍ୟାଡ଼ାମ ଦେଖନ୍ତୁ ଖାଲି ହସିଲେ।
ଏମିତି ଦିନ ରାତି କାଟିଲେ।
ରୁଣୁ, କେମିତି କ'ଣ ଚାଲିଛି ନାଟକ?
ଚାଲିଛି ତ, ଦେଖୁଛ ନା, ତେଲିଆ କଳା ହେଇଗଲାଣି, ଝାଳ ହେଇଗଲାଣି, ଖଟୁଛୁ ଆଉ ଭଗବାନଙ୍କୁ ଡାକୁଛୁ ନାଟକ ଭଲ ଚାଲୁ।
ଖୁସିରେ ଖଟୁଛୁ?
ହଁ,
ଦେଖନ୍ତୁ, ସିଏ ପୁରା ଖଟୁଛି, ଚାଲିଛି। କେମିତି ଚାଲିଛି ନାଟକ?
ହଁ, ବହୁତ ଜୋରସୋରରେ ଚାଲିଛି।
ଖୁସି ତ? ଅଡିଏନ୍ସ ମାନେ କେତେ ଖୁସି ହଉଛନ୍ତି, ଏନ୍ଜୟ କରୁଛନ୍ତି ତ?
ହଁ, ବହୁତ।
ଅଡିଏନ୍ସ ମାନେ ପୁରା ଏନ୍ଜୟ କରୁଛନ୍ତି, ବୋବାଲ ହଉଛନ୍ତି।
ହଁ, ବୋବାଲ।
ବଢିଆ ବଢିଆ, ଧନ୍ୟବାଦ। ଚାଲିଛି ତ ନାଟକ?
ହଁ, ନାଟକ ଭଲ ଚାଲିଛି।
ପୁରା ଖୁସି ତ? ଅଡିଏନ୍ସ ମାନେ ଖୁସି ହଉଛନ୍ତି ନା ନାଇଁ?
ହଁ, ଖୁସି ହଉଛି।
ଜୟ ଜଗନ୍ନାଥ।
ଆଉ କ'ଣ ପୁରା ଗାଧେଇ ସାରିଲାଣି?
ହଁ, ସିନ୍ ଟିକେ ଅଛି, ଟିକେ ଲଭ୍ ସିନ୍, ଲଭ୍ ସଙ୍ଗକୁ ଲାଗିଛି ସିନ୍ଟା।
ଅଧିକା ଟିକେ ଖଟଣି ହେଇଯାଇଛି।
ଅଧିକା ଟିକେ ହେଇଯାଇଛି।
ସିନ୍ କେମିତି ଚାଲିଛି? ବୋବାଲ
ପୁରା ବବା।
ଝାକାସ ଚାଲିଛି। ଭାଇ, ନାଟକ କେମିତି ଚାଲିଛି?
ନାଟକ ଚାଲିଛି, ଆମେ ତ ଜାଣିଛେ, ଆମକୁ ତ ଭଲ ଲାଗୁଛି। ହେଲେ କ'ଣ ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗୁଛି ସେଟା ଅଡ଼ିଏନ୍ସକୁ ପଚାରିଲେ କହିବେ।
ନାଇଁ, ଅଡିଏନ୍ସ ମାନେ ଖୁସି ହଉଛନ୍ତି, ଆପଣ ଫିଲ୍ କରିପାରୁଛନ୍ତି କି ନାଇଁ?
ହଁ, ନିଶ୍ଚିତ। କାରଣ
ଅଡିଏନ୍ସ ମାନେ ବସିକି ଦେଖୁଛନ୍ତି ନାଟକ, ସେଟା ବହୁତ ବଡ଼ କଥା। ମାନେ ଏଯାଏଁ ମେଲୋଡି ରେକର୍ଡିଂ ସରିଲା ପରେ କେହି ବି ଉଠିକି ଯାଇନାହାନ୍ତି, ମାନେ ଯାଇକି ଖାଇକି ପୁଣି ଆସିକି ବସିକି ଦେଖୁଛନ୍ତି।
ନାଇଁ, ଯାଇନାହାନ୍ତି। ହଁ, ଯୋଉଠି ବି ତାଳି।
ଭାଇ, ନାଟକ କେମିତି ଚାଲିଛି?
ଏକଦମ ଏକ୍ସେଲେଣ୍ଟ, ପରିଶ୍ରମ ଚାଲିଛି।
ପରିଶ୍ରମ ଚାଲିଛି।
ଦେଖାଯାଉ ପରିଶ୍ରମର ଫଳ ଭଗବାନ।
ଅଡିଏନ୍ସ ମାନେ ବସିକି ସ୍ତବ୍ଧ ଭାବରେ ଦେଖୁଛନ୍ତି, କ'ଣ କହିବେ ଅଡିଏନ୍ସ ମାନଙ୍କ ରିଆକ୍ସନକୁ ନେଇକି?
ହଁ, ଧନ୍ୟବାଦ। ବହୁତ ଧୈର୍ଯ୍ୟର ସହ ସେମାନେ ଦେଖୁଛନ୍ତି। ଆମେ ପ୍ରଥମ ରାତ୍ରି ବହୁତ କନଫ୍ୟୁଜନରେ ଅଛୁ, ତଥାପି ନାଟକ ଠିକ୍ ଚାଲିଛି। ଆମେମାନେ ପୁରା ଏକ୍ସାଇଟେଡ଼ ଅଛୁ, ଆଉ କୌଣସି କଥାରେ ମୁଣ୍ଡ ପୁରେଇ ପାରୁନୁ।
ହଁ, ବହୁତ ବହୁତ ଧନ୍ୟବାଦ।
ଦେଖିବା ସମୟ କ'ଣ କରୁଛି।
ଅବା, ନାଟକ କେମିତି ଚାଲିଛି?
ଭଲ ଚାଲିଛି।
ଅଡ଼ିଏନ୍ସ ମାନେ ବସିକି ଶାନ୍ତିରେ ଦେଖୁଛନ୍ତି?
ଏପର୍ଯ୍ୟନ୍ତ ଗୋଟେ କେହି ଲୋକ ଉଠିବାକୁ ନାହିଁ। ଆସନ୍ତୁ, ଆମ ନାଟକ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ।
ଆଉ ଆଜି ଆପଣ କ'ଣ ନୂଆ ଶାଢ଼ୀ ପିନ୍ଧିକି ଆସିଛନ୍ତି?
ଆଜି ପରା ମୁଁ ଦେବକୀ ମା।
ଦେବକୀ ନା ଯଶୋଦା?
ନାଇଁ, ମୁଁ ଦେବକୀ ମା।
ସାକ୍ରିଫାଇସ୍ କ୍ୟାରେକ୍ଟର ନା, ବହୁତ ଭଲ ନାଟକ। ତୋ ବିନା ମୁଁ ଅଧା ଅଧା, ନଳିନୀ କ୍ୟାରେକ୍ଟର, ସାକ୍ରିଫାଇସ୍। ଆପଣମାନେ ଆସନ୍ତୁ। ଆଉ କ'ଣ କହିବେ, ଅଡ଼ିଏନ୍ସ ମାନଙ୍କୁ ଇନଭାଇଟ୍ କରିବେ କି ନାହିଁ?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଆମର ଯୋଉଠି ପ୍ରଥମ ଫାର୍ଷ୍ଟ କ୍ୟାମ୍ପ ହେବ, ନିଶ୍ଚିନ୍ତ ଆସିବେ, ଆମକୁ ଭଲ ପାଇବା ଦେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗର୍ଭଧାରଣ କରି ଜନ୍ମ ଦେଇଦେଲେ କେହି କେବେ ମା ହେଇଯାଏନି। ତମେ ମାନେ କାହ୍ନା ପାଇଁ ଯାହା କରିଛ, ସାରା ଜୀବନ ତମେ ଆମକୁ ଋଣୀ କରିଦେଇଛ। କଣ ଦେଲେ ତମେ ମାନେ ଖୁସି ହବ, ଆମକୁ ସେଇ କଥା କୁହ, ଆମକୁ ଋଣମୁକ୍ତ କରାଅ।
ପାରିବେ? ଆମେ ଯାହା ମାଗିବୁ ଆପଣ ଦେଇପାରିବେ?
ହଁ, ମୁଁ ତମକୁ କଥା ଦଉଛି, ତମେ ଯାହା ମାଗିବ ମୁଁ ତମକୁ ନିଶ୍ଚୟ ଦେବି। କୁହ।
କାହାକୁ ଚିହ୍ନେ ନାହିଁ ଗୋଟେ ମୁଁ ତୋ ବିନା କାହାକୁ ଖୋଜେ ନାହିଁ, ଗୋଟେ ତୁ ତୋ ବିନା କାହାକୁ ଚିହ୍ନେ ନାହିଁ, ଗୋଟେ ମୁଁ ତୋ ବିନା କାହାକୁ।
ଫ୍ରେଣ୍ଡ, ସରିଗଲା ଆଜି ଫାଷ୍ଟ ନାଟକ ଫାଇନାଲ୍ BGM ନାଟକ ସରିଗଲା।
କହିବି ଯେ ସେମାନେ ନାଟକ ଦେଖନ୍ତୁ, ନାଟକ ବହୁତ ସକ୍ସେସ୍ ହେଇଛି। ଲୋକମାନଙ୍କର କରତାଳି, ଆଖିର ଲୁହ, ତାଙ୍କମାନଙ୍କର ଭାବ ଆମକୁ ଜଣେଇଦେଲେ ଯେ ନାଟକ ସକ୍ସେସ୍ ହେଇଛି।
ଲୁହ ଛଳ ଛଳ ଆଖି, କରତାଳି ପ୍ରମାଣ କରିଦେଲା ନାଟକଟି କେତେ ମାନେ ଉଚ୍ଚ କୋଟିର ହେଇଛି। ନାଟକ ସରିଲା, ବହୁତ ଖୁସି। ଆଉ ବିଶେଷ କରି ଆଜି ଆମର ସୁନାମଧନ୍ୟ ପ୍ରଯୋଜକ ବି ବହୁତ ଦିଲ ଖୁସି ହେଇଛନ୍ତି। ତତ୍ ସହିତ ଆମର ରାଇଟର, ଡିରେକ୍ଟର ସାର୍ ମଧ୍ୟ ପ୍ରେଜେଣ୍ଟ ଥିଲେ। ବହୁତ
ନାଇଁ, ତତ୍ ସଙ୍ଗେ ସଙ୍ଗେ ଯେତିକି ପବ୍ଲିକ ଆସିଥିଲେ ସମସ୍ତେ ଖୁସି ଅଛନ୍ତି।
ଅପା, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା? ସମସ୍ତେ ଖୁସି। ଭାଇ ଯାହା କହିଲେ, ଭାଇ ଯାହା କହିଲେ, ଅପା।
ଭାଇ ଯାହା କହିଲେ ସେ ବାବୁଙ୍କ ମନ ଖୁସି, ଆମ ସାର ମନ ଖୁସି, ଦର୍ଶକ ବି ଖୁସି ମନରେ ଯାଇଛନ୍ତି। ନାଟକ ଭଲ ହେଇଛି, ଆପଣ ଆସିବେ।